ଶାଗୁଣାକେ ବହୁତ ଜୋର ଭୋକ୍ ଲାଗୁଥିସି, ତ ସେ ତାର୍ ଲାଗି ଖାନା ନୁରୁଥିସି। ଉଡ଼ି ଉଡ଼ି କରି ଜଙ୍ଗଲ ଆଡ଼କେ ଯାଏସି। ଦେଖ୍ସି ଯେ ଗୁଟେ ଚଢ଼େଇର ବସାଟେ ଥିସି। ସେ ବସା ପାସ୍କେ ଯାଏସି। ଦେଖ୍ସି ଯେ ବସା ଭିତରେ ଗୁଟେ ଚଢ଼େଇଟେ ବସିଥିସି, ତାର୍ ସାଙ୍ଗେ ତାର୍ ଅଣ୍ଡା ବି ଥିସି। ଚଢ଼େଇ କହୁଥିସି, ମୁଇଁ ଯାଏସି, ଦାନା ଟିକେ ଆନିକରି ଆସ୍ମି ବୋଲିକିରି। ଶାଗୁଣା ଦୂରେ ସବୁ କଥା ଶୁଣୁଥିସି। ମନ ଭିତରେ ଖୁସି ହେଇଯାଏସି, ଇ ଚଢ଼େଇ ଦାନା ଆଣି ଯୋଉ, ମୁଇଁ ଯିମି ଆଉ ତାର୍ ଅଣ୍ଡାକେ ଆନି ପକାମି ବୋଲି। ଠିକ୍ ସେତେବେଲେ ମିନୁ ମିଟୁ ଉଡ଼ି ଉଡ଼ି କରି ଘରୁ ବାହାରିସି ଦାନା ଆଣି ଯିବାର୍ ଲାଗି। ଶାଗୁଣାକେ ସୁବିଧା ହେଇଯାଏସି। ଶାଗୁଣା ତାର୍ ଘରକେ ପଶସି, ଅଣ୍ଡା ଦେଖିକରି ବହୁତ ଖୁସି ହେଇଯାଏସି। ଆମର୍ ଦୁଇ ହଜବେଣ୍ଡ ୱାଇଫ୍ର ଆଜି ଖାନା ମିଲିଗଲା ବୋଲସି। ଅଣ୍ଡା ଧରସି, ବହୁତ ଖୁସି ମନେ ମିନୁ ମିଟୁର ଘରୁ ବାହାରିସି, ଉଡ଼ି ଉଡ଼ି କରି ଯାଉଥିସି। ବନେ ଦୂର ଗଲା ପରେ ଚାନ୍ଦି ଚଢ଼େଇ ଦେଖ୍ସି ଶାଗୁଣା କାହାର ଅଣ୍ଡା ଗୁଟେ ନେଇଯାଉଛେ ବୋଲି। ଦେଖ୍ସି ଯେ ଇ ତ ମିନୁ ମିଟୁର ଘର ଆଡ଼ୁ ଆସୁଛେ ବୋଲି।
ଆହା, କାହାର କରମ ଫାଟିଥିଲା ଯେ ଦେଖ ତ, ସକାଳ ପେଇଥିଲା ତାର୍ ଲାଗି ତାର ଅଣ୍ଡାକେ ଇ ଶାଗୁଣା ନେଇଗଲା। ବିଚରି ଯେ ଦାନା ଆଣି ଯାଇଥିବା, ମୋର ଅଣ୍ଡା ଘରେ ଥିବା ବୋଲି। ମୁଇଁ ବି ଯାଏସି, ଦାନା ଆନମି ଜଲ୍ଦି, ବେଲ ହେଇଯିବା ନହେଲେ।
ଚାନ୍ଦି ଚଢ଼େଇକି ମନେ ମନେ ବହୁତ ଦୁଃଖ ଲାଗ୍ବା, ହେଲେ କାଣା କରାଯିବା ବୋଲି ଭାବବା ଆଉ ଉଡ଼ି ଉଡ଼ି କରି ଦାନା ଆଣବାର୍ ଲାଗି ଯିବା। ଗୋଟେ ଜାଗାରେ ବହୁତ ସାରା ଧାନ୍ ଥିସି। ଚାନ୍ଦି ଚଢ଼େଇ ଯାଏସି, ପାଖେ ବସି। ସେନ ମିନୁ ମିଟୁ ଆଗରୁ ବସିଥିସି।
କେତେ ଧାନ ହେଇଛି ଦେଖ ତୋରି ଚାନ୍ଦି, ମୁଇଁ ହରବରେ ହରବରେ ଏଇଟା ଏତ୍କି ତୁଲିଛେଁ। ଜଲ୍ଦି ଯାଏସି, ଅଣ୍ଡା ଦେଇଛେଁ ରେ ମୁଇଁ, ଘରେ କିହି ନିନ, ମୋର୍ ଅଣ୍ଡା ଏକଲା ଅଛି। ଏ ବୁଆ, ପିଙ୍କ କଲର ଅଣ୍ଡା କେଁ? ମୁଇଁ ତ ଇହାଦେ ଦେଖିନି, ତମର ଘର ଆଡୁ ଶାଗୁଣା ଗୁଟେ ଆସୁଥିଲା ଆଉ ପିଙ୍କ କଲର ଅଣ୍ଡା ଗୁଟେ ବି ଧରିଥିଲା। ମତେ ତ ଡର ଲାଗୁଛି। ହେ ଭଗବାନ, ଦେଖ ତ, କାଁ ଯେ ଏନ୍ତା କଲ? ସତେ ଚାନ୍ଦି ନେଇଗଲା କେଁ ରେ ମୋର୍ ଅଣ୍ଡାକେ ଶାଗୁଣା? ମୋର୍ ଅଣ୍ଡା ହେଇଥିବା ନ ହେ ଏରିଆ ଥି ତାର କେହେନି ଚଢ଼େଇର ଘର ନିନ ରେ ଚାନ୍ଦି। ପିଙ୍କ କଲର ଅଣ୍ଡା ତ ମୋରଟା ଏ। ହଁ ମିନୁ, ମୁଇଁ ତ ଦେଖିନି, ମୁଇଁ ଭାବନି ବି ତୋର ଘର ଆଡୁ ଏକା ଆସୁଥିଲା ଶାଗୁଣା ଯେ। ତୁଇ ଚିନ୍ତା ନି କର, ତୁଇ ଘରକେ ଯା, ମୁଇଁ ଯାଉଛେଁ। ମୁଇଁ କେନ୍ ଆଡ଼େ ଯାଇଛେ ଶାଗୁଣା ଦେଖିଛେଁ, ଆରେ ଶାଗୁଣା କେନ ରହେସି ଯେ ବି ଜାନିଛେଁ। ମୁଇଁ ଯେନ୍ତା କରି ହେଲେ ପ୍ରମିଜ କରୁଛେଁ, ତାର ତୋର ଅଣ୍ଡାଟା ଆନିଦେମି ମୁଇଁ, ହେଲା? ତୁଇ ମନ ଦୁଃଖ ନି କର, ଘରକେ ଯା। ନାଇଁ ରେ ଚାନ୍ଦି, ମୁଇଁ ବି ତୋର ସାଙ୍ଗେ ଯିମି। ମୋର୍ ଅଣ୍ଡାକେ ନେଇଗଲା, ମୁଇଁ କେନ୍ତା କରି ଘରେ ରହିପାରମି ରେ ଚାନ୍ଦି? ମୁଇଁ ବି ଯିମି ତୋର ସାଙ୍ଗେ। ମୋର୍ ଉପରେ ତୋର ବିଶ୍ୱାସ ନି ନ କେ ମିନୁ? ମୁଇଁ ତ କହୁଛେ, ତୁଇ ମୋର୍ ସାଙ୍ଗେ ନେଇ ଯା, ତୋର ମନ ଇହାଦେ ଦୁଃଖ ଅଛେ, ତୁଇ କାଣା ନି ହେଲେ କାଣା କରି ପକାବୁ ଶାଗୁଣାକେ ଦେଖିଲେ। ମୁଇଁ ଏକଲା ଯାଉଛେ, ମୁଇଁ ପ୍ରମିଜ କରୁଛେ, ତୋର ଅଣ୍ଡା ମୁଇଁ ଯେନ୍ତା କଲେ ବି ତତେ ଆନି କରି ଦେମି। ତୋର ଅଣ୍ଡା ନି ଆନବାର୍ ତକ୍ ମୁଇଁ ଆସେ ଏକାନି, ତୁଇ ଘରକେ ଯା।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକିରି ଶାଗୁଣା ଯେନ୍ ଆଡ଼େ ଯାଇଥିସି ସିଆଡ଼େ ଯାଏସି। ଇଆଡ଼େ ଶାଗୁଣାର ୱାଇଫ୍ର ପେଟ୍ ବହୁତ ଜୋର ଦୁଖୁଥିସି, ତାର୍ ଅଣ୍ଡା ଦେବାର୍ ଟାଇମ୍ ଆସିଯାଇଥିସି ନ। ତ ସେ ଦେଖୁନ୍ ଦେଖୁନ୍ ଗୋଟେ ସୁନ୍ଦର ଅଣ୍ଡା ଦେଇଦେସି, ବହୁତ ଖୁସି ହେଇଯାଏସି ଆଉ ତାହାକେ ବହୁତ ଜୋର ଭୋକ ବି କରୁଥିସି। ତ ସେ ବହୁତ ବେଲୁ ବାଟ ଦେଖୁଥିସି, ଶାଗୁଣା କାଣା ଆନଲେ ଖାଏମୁ ବୋଲିକରି। ହେଲେ ଶାଗୁଣା କିଛି ଆନିକରି ଆସୁନିଥାଏ। ମନ ଭିତରେ ତାହାକେ ବହୁତ ଜୋର ରିସ୍ମି ଲାଗ୍ବା।
ନେ ରେ ବୁଆ, ଇମାନଙ୍କୁ ବାଟ ଦେଖିଲେ ଭୁକେ ମରବାରଟା ସାରେ। ମୁଇଁ ଯାଏସି, ଇ ପାଖେ କାଣା କାଣା ଥିବା ବେଲେ ଶିକାର କରିକିରି ଖାଏମି। ମତେ ତ ଏତେ ଭୁକ ଲାଗଲାନ ଯେ ବୁଆ, ମୋର୍ କାନ ଅନ୍ଧାର ଦିଶି ଗଲାନ। ମୋର୍ ଅଣ୍ଡାକେ ମୁଇଁ ପତର ଦୁଇଟା ଢାପି ଦେସି ଆର୍ ଯାଏସି।
ତାପରେ ଶାଗୁଣା ଚଢ଼େଇ ପତର ଦୁଇ ତିନିଟା ଆନିକରି ତାର୍ ଅଣ୍ଡାକେ ସୁନ୍ଦର କରି ଢାବି ଦେବା ଆଉ ବାହାରିବା ତାର୍ ବସାନୁ। ତାହାକେ ବହୁତ ଜୋର ଭୋକ ଲାଗୁଥିବା, ତ ଖାନା ଖୋଜବାର୍ ଲାଗି ଯିବା। ଇଆଡ଼େ ଠିକ୍ ସେତେବେଲେ ଶାଗୁଣା ଉଡ଼ି ଉଡ଼ି କରି ଆଇବା ସେ ଅଣ୍ଡା ଧରିକିରି। ଅଣ୍ଡା ରଖିଦେବା ସେନ ଆଉ ବହୁତ ବେଲ୍ ଅଟକିବା, ଶାଗୁଣା କେହିଁ ଗଲା ବୋଲିକରି। ଆଉ ତାହାକେ ବହୁତ ଜୋର ଶୋଷ ଲାଗୁଥିବା ବେଲେ ସେ ଭାବବା, ଯାଏସି ପାଖ ନଦୀରୁ ପାଏନ୍ ଟିକେ ପିଇକରି ପଲେଇ ଆସୁଥିମି ଆଉ ଆଇଲେ ଦୁଇ ଜଣ ମିଶିକରି ଖାଏମୁ ବୋଲି। ଆଉ ଉଡ଼ି ଉଡ଼ି କରି ନଦୀକେ ପାଏନ୍ ପିଇବାର୍ ଲାଗି ପଲାବା ଶାଗୁଣା। ଶାଗୁଣା ଗଲା ପରେ ଚାନ୍ଦି ଚଢ଼େଇ ଆସ୍ବା ଆଉ ସେ ଅଣ୍ଡାଟା ବେଟି କରି ନେଇଯିବା ଆଉ ଉଡ଼ି ଉଡ଼ି ଧରିକିରି ପଲାବା। ଚାନ୍ଦି ଚଢ଼େଇ ଦେଖୁନ୍ ଦେଖୁନ୍ ଉଡ଼ି ଉଡ଼ିକିରି ଆସିକରି ମିନୁ ମିଟୁର ଘରକେ ପହଞ୍ଚିଯିବା। ମିନୁ ମିଟୁ ଅଣ୍ଡା ଦେଖିକରି ବହୁତ ଖୁସି ହେଇଯିବା ଆଉ ଚାନ୍ଦି ଚଢ଼େଇ ଅଣ୍ଡା ରଖିଦେବା ଆଉ ମିନୁ ମିଟୁକେ କହେବା,
ମିନୁ, ଦେଖ, ତୋର ଅଣ୍ଡା ପାଇଲୁ, ଇହାଦେ ଭଲସେ ସମ୍ଭଲେଇକିରି ରଖ। ଆଉ ମୁଇଁ କହିଥିନି କି ନି, ମୁଇଁ ଯେନ୍ତା କଲେ ବି ତୋର ଅଣ୍ଡା ଆନିଦେମି ବୋଲି।
ଚାନ୍ଦି, ତତେ ବହୁତ ସାରା ଧନ୍ୟବାଦ ଚାନ୍ଦି। ଧନ୍ୟବାଦ ତ ଗୋଟେ ଛୋଟ ୱାର୍ଡଟିଏ। ମୁଇଁ ତତେ କାଣା କହିକରି, କାଣା ଦେଇକରି ମୁଇଁ ତୋ ଋଣ ପରିଶୋଧ କର୍ମି, ମୁଇଁ ଜାନି ନି ପାରବାର୍ ଚାନ୍ଦି। ତୋର୍ ବାଗିର୍ ସାଙ୍ଗଟେ ଥିବା ବେଲେ ଜୀବନ ଧନ୍ୟ ହେଇଯିବାରେ ଚାନ୍ଦି।
କେହେଁ ଯାଇଥିଲ ହୋ? କେତେ ବେଲୁ ମୁଇଁ ତମକୁ ଜୁଗିଛେଁ ଯେ। ବାହାର କର ସେ ଅଣ୍ଡା, ଖାଏମା, ମତେ କେତେ ଭୋକ କରୁଛି।
ତମକୁ କାଣା ଭୋକ କରୁଛି? କେତେ ବେଲ ବାଟ ଦେଖିନି ଆରୁ ନି ଆଇଲ ଯେ ମୁଇଁ ନିଜେ ଗନି ମୋର୍ ଲାଗି ଖାନା ଆନି। ହେନ୍ତା ହେଲେ କରତ, ମତେ ଭୁକେ ସୁସେ ମାରି ଦଉଛ ତମେ ଯେ।
ଅଣ୍ଡା ଆନି ଦେଇଛେଁ ଜି, ନି ଆନି ଦେଇ ଭେଲ କି ମୁଇଁ ପାଏନ୍ ପିଇ ଗଲା କେ ଏକଲା ଖାଇ ଦେଇଛ ଯେ କି ଜାନିଛି ବୁଆ। ଭୁକେ ଆର୍ ମତେ ହେନ୍ତା ବୋଲୁଛ। ଅଣ୍ଡା ବାହାର କର, ଖାଏମା।
ଇ ତମର ମୁଡ ମୁଡା ଖରାପ ହେଇଗଲାନ କେଁ ବୋଲୁଛେଁ। ଇ ନିଜର ଅଣ୍ଡା କେ ନିଜେ କିଏ ଖାଏସି ଯେ ତମେ ଅଣ୍ଡା ଖାଇମି ଅଣ୍ଡା ଖାଇମି ବୋଲୁଛ? ହୁଁ, ଦାନା ଟିକେ ଆନି ନି ପାରବାର୍, ଏଡ଼େ ବଡ଼ ଜଙ୍ଗଲ ଖୋ ହେଇଗଲନ ତମେ ଯେ ନିଜର ଅଣ୍ଡା ଖାଇବ, ଲାଜ ନି ଲାଗବାର ତମକୁ?
ସେ ସବୁ କଥା ମୁଇଁ କିଛି ନି ଜାନି। ମୁଇଁ ଅଣ୍ଡା ଆନିଥିନି, ଅଣ୍ଡା ବାହାର କର, ମୁଇଁ ଖାଏମି ଇହାଦେ, ମତେ ଭୋକ କରୁଛି। ଲୁକେଇ ଦେଇଛନ୍ ପତର ଦୁଇଟା ଢାବିକିରି ଅଣ୍ଡାକେ, ଆରୁ ଅଣ୍ଡା କେନ ଅଛି, ଅଣ୍ଡା କେନ ଅଛି ବୋଲୁଛନ୍। ଦିଅ ଅଣ୍ଡା ଜଲ୍ଦି।
ଇ ଶାଗୁଣା ପାଗଲ ପୁଗଲା ହେଲାନ ରେ, ନିଜର ଅଣ୍ଡାକେ ନିଜେ ଖାଇମି ବୋଲୁଛି। ମତେ ନି ଚିହ୍ନବାର୍ ମୁଇଁ କେନ୍ତାଟା ଯେ। ମୋର୍ ଅଣ୍ଡାକେ ଖାଇମି ବୋଇଲେ ମୁଇଁ ଛାଡ଼ମି? ଜୀବନ ନି ଖେଇଦେମି ଯେ। ରହ, ଯଉଛେଁ ରହ, ଦେମି ବନେଇକରି ଗୁଡ଼ାଦୁ ଯେ ଇ ସୁର ପାଏବା। ହୁଁ, ମୋର୍ ଅଣ୍ଡା ଖାଉଛି ନେବ କେ? ଦେଖବ ଇହାଦେ, ଅଣ୍ଡା ଖାଇମି ଖାଇମି ହଉଛ ଯେ ଦେମି ବନେଇକରି। ନିଅ ଅଣ୍ଡା, ଖ ଖ, ଦୁମ୍ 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 ଦୁମ୍। ଯା, ଭଲ୍ ହେଲା, ପାଇଲ ଇହାଦେ।
ଶାଗୁଣାର ମୁଡ୍ କାମ ନି ଦଉଥାଏ, କିଛି ବୁଝି ନି ପାରୁଥାଏ। ବେଲେ ସେ ଭଲ୍ କରି ତାର୍ ୱାଇଫ୍କେ ପଚରାବା, କାଁ ହେଲା ଯେ ମତେ ପିଟଲ, ମୁଇଁ ତ କିଛି ବୁଝି ନି ପାରବାର୍, ମୁଇଁ ତ ଅଣ୍ଡା ଗୁଟେ ଚୁରେଇ କରି ଆନିଥିନି ବୋଲି କହେବା। ବେଲେ ଏତକର ଶାଗୁଣାର ୱାଇଫ୍ ବୁଝି ପାରବା ଆଉ ସେ କହେବା, ତମର୍ ଚୁରାଲା ଅଣ୍ଡା କିଏ ନେଇଯାଇଥିବା ଆର୍ ମୁଇଁ ଭାବନି ମୁଇଁ ଆଜି ଯେନ୍ ଅଣ୍ଡା ଦେଇଛେଁ ତମେ ହେ ଅଣ୍ଡାକେ ଖାଇବାର୍କେ ମାଗୁଛ ବୋଲି, ହେଥିର୍ ଲାଗି ପିଟନି ବୋଲବା ଆରୁ କହେବା। ଆଡ଼େ ମିନୁ ମିଟୁ ବହୁତ ଖୁସ୍ ଥିସି ଆର୍ ଚାନ୍ଦି ଚଢ଼େଇକେ ବହୁତ ପ୍ରଶଂସା କରୁଥିସି ଆଉ ଗରମା ଗରମ ବ୍ରେକଫାଷ୍ଟ ବନାସି ଆର୍ ଦୁଇ ଜଣ ମିଶିକରି ଖାଇକରି ଏନ୍ଜୟ କରୁଥିସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।